ମୋ ଛାତିର ପାନ୍ଥଶାଳାରେ ତମେ ତ କରିଛ ଘର, ତୁମରି ସାଥିରେ ବସନ୍ତ ଆସିଛି ପ୍ରଜନ୍ମ ପରିବାରରେ ଥରକୁ ଥର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ସ୍ନେହରେ ଅଛି ଅଦିନ ବଉଳ, ଭଲ ପାଇବାରେ ଅହରହ କୋଇଲିର କୁହୁତାନ। ଆଉ ଆପଣମାନେ ତିଆରି କରିପାରନ୍ତି ଅବଳରେ ବସନ୍ତର ଘର। ଆପଣମାନଙ୍କ ପାଇଁ ଆଦୃତି ପାଇ ପ୍ରଜନ୍ମ ଏବେ ତାର ପାଦ ମଜବୁତ କରି ଚାଲିଛି। ତାର କୁନି କୁନି ପାଦ ଥାପି ଚାଲିଛି ତାର ଗନ୍ତବ୍ୟ ସ୍ଥଳ ଆଡ଼କୁ। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଆପଣମାନଙ୍କ ସ୍ନେହ, ସଦିଚ୍ଛା ଓ ଭଲ ପାଇବାକୁ ନେଇ। ଆସନ୍ତୁ ନା, ଆମେ ସମସ୍ତେ ମିଳିମିଶି ଆମ ପତ୍ରିକା ପ୍ରଜନ୍ମକୁ ଆଗକୁ ଆଗେଇ ନେବା ପାଇଁ ପଦକ୍ଷେପ ନେବା। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପ୍ରଜନ୍ମକୁ ଦେଖି ନେବା। ଆଜିର ପ୍ରଜନ୍ମରେ ସ୍ଥାନ ପାଇଛନ୍ତି ଓଡ଼ିଆ ସାହିତ୍ୟର ଆଗଧାଡ଼ିର ଆଲୋଚକ ସିଏ। ପ୍ରବନ୍ଧ, ସମାଲୋଚନା ଓ ଆଲୋଚନାକୁ ନେଇ ପ୍ରକାଶ ପାଇଛି ତାଙ୍କର ଶତାଧିକ ପୁସ୍ତକ। ତାଙ୍କରି ସ୍ପର୍ଶରେ ଓଡ଼ିଆ ସମାଲୋଚନା ସାହିତ୍ୟ ପାଇଛି ନବଦିଗନ୍ତ। ଛାତ୍ର ଏବଂ ଗବେଷକମାନଙ୍କ ପାଇଁ ସେ ଜ୍ଞାନର ଗନ୍ତାଘର, ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ପ୍ରବନ୍ଧ ପୃଷ୍ଠାରେ ଆମେ ଭେଟିବା ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ। ପ୍ରବନ୍ଧ ନବ୍ୟ ଇତିହାସବାଦ, ପ୍ରାବନ୍ଧିକ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ।
ଧନ୍ୟବାଦ ପ୍ରଜନ୍ମ। ପ୍ରଥମ କରି ଓଡ଼ିଆ ସାହିତ୍ୟରେ ଦୃଶ୍ୟ ଓ ଶ୍ରାବ୍ୟଭିତ୍ତିକ ଏକ ପତ୍ରିକା ସମ୍ପାଦନା କରିଥିବାରୁ ଏବଂ ମୋତେ ସେଥିରେ ସାମିଲ କରିଥିବାରୁ। ଆଜି ମୋତେ ଯେଉଁ ପ୍ରବନ୍ଧ ପାଠ କରିବା ପାଇଁ କୁହାଯାଇଛି, ତାର ଶିରୋନାମା ହେଉଛି ନବ୍ୟ ଇତିହାସବାଦ। ନା ବର୍ତ୍ତମାନ ସମଗ୍ର ବିଶ୍ୱରେ ନୂଆ ନୂଆ ତଥ୍ୟ ଏବଂ ତତ୍ତ୍ୱର ଉନ୍ମୋଚନ ହେଉଛି ଏବଂ ସାହିତ୍ୟରେ ତା ପରୀକ୍ଷା ନିରୀକ୍ଷା ହେଇ ଚାଲିଛି। ଓଡ଼ିଆ ସାହିତ୍ୟରେ ବିଂଶ ଶତକରେ ଏହି ପାଶ୍ଚାତ୍ୟ ତତ୍ତ୍ୱ ଏବଂ ତଥ୍ୟକୁ ନେଇ ବହୁ ସାହିତ୍ୟ ରଚନା କରାଯାଇଛି ଏବଂ ଆଲୋଚକମାନେ ସେହି ଦୃଷ୍ଟିରୁ ତାହାର ତର୍ଜମା ପରିଚର୍ଚ୍ଚା ମଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ପାଶ୍ଚାତ୍ୟ ଜଗତରେ ଯେଉଁ ନୂଆ ତତ୍ତ୍ୱ ଏବଂ ତଥ୍ୟର ଉଦ୍ଭାବନ ହୋଇଛି, ସେହି ଦୃଷ୍ଟିରୁ ଓଡ଼ିଆ ସାହିତ୍ୟକୁ ବିଚାର କରିବାର। କାରଣ ଗ୍ଲୋବାଲାଇଜେସନ ବା ଜଗତୀକରଣ ଯୁଗରେ ସାହିତ୍ୟ ଆଉ ନିର୍ଦ୍ଦିଷ୍ଟ ଭୂମିଖଣ୍ଡ ଭିତରେ ଆବଦ୍ଧ ନୁହେଁ। ସବୁ କ୍ଷେତ୍ରରେ ସାହିତ୍ୟ ବିଶ୍ୱର ଯେକୌଣସି ପ୍ରାନ୍ତର ସାହିତ୍ୟ ସହିତ ସମୀକୃତ ହେବାର ଆବଶ୍ୟକତା ରହିଛି ଏବଂ ଏହି ଦୃଷ୍ଟିରୁ ଓଡ଼ିଆ ସାହିତ୍ୟ ମଧ୍ୟ ପଛରେ ପଡ଼ିଯାଏ ନାହିଁ। ଏବଂ ସେହି ଆଧାରରେ ବର୍ତ୍ତମାନ ଓଡ଼ିଆ ସାହିତ୍ୟକୁ ଆମର ବିଚାର କରିବାର ଆବଶ୍ୟକତା ପଡ଼ିଛି। ଓଡ଼ିଆ ପାଠକମାନଙ୍କ ପାଖରେ ମୋର ବିନମ୍ର ଅନୁରୋଧ, ସେମାନେ ଏହି ତତ୍ତ୍ୱ ଏବଂ ତଥ୍ୟର ବିଚାର ବିମର୍ଶ ସହିତ ନିଜ ସାହିତ୍ୟକୁ ଏକ ନୂତନ ଦୃଷ୍ଟିଭଙ୍ଗୀ ନେଇ ବିଚାର କରିବେ। ଏବଂ ଆଜି ମୁଁ ଯେଉଁ ନବ୍ୟ ଇତିହାସବାଦ ତତ୍ତ୍ୱଟି ବା ଦର୍ଶନଟି ଆଲୋଚନା କରୁଛି, ତାହା ବିଂଶ ଶତକରେ ହିଁ ଉଦ୍ଭାବିତ ହେଇଛି। ଏବଂ ଏଠି ସୂଚେଇବାକୁ ମୁଁ ଚାହୁଁଛି, କୌଣସି ଘଟଣାକୁ ନୂତନ ଦୃଷ୍ଟିକୋଣରୁ ବିଚାର କରିବା, ଅନ୍ୟ ଭାବରେ କହିଲେ ଘଟଣାର ପୁନଃ ଅବଲୋକନରେ ତାର ନୂତନ ସଂରଚନା କରିବାର ଧାରା ଊନବିଂଶ ଶତକରେ ପାଶ୍ଚାତ୍ୟ ଜଗତରେ ଆରମ୍ଭ ହୋଇଥିଲା। ବିଂଶ ଶତକରେ ଏହା ଏକ ପରିପୂର୍ଣ୍ଣ ତଥା ବିସ୍ତାରିତ ରୂପ ଗ୍ରହଣ କରିଥିଲା। ଏହି ଶତକରେ ବିଶ୍ୱରେ ବହୁ ଦର୍ଶନ ଓ ତତ୍ତ୍ୱର ବିକାଶ ଯୋଗୁଁ ସାହିତ୍ୟ, ସଂସ୍କୃତି ତଥା ସମାଜ ପ୍ରତି ଯେଉଁ ନୂତନ ଦୃଷ୍ଟି ସମ୍ପାତ ହୋଇଥିଲା, ତଦ୍ୱାରା ପୂର୍ବବର୍ତ୍ତୀ ସମୟରେ ସୃଷ୍ଟି ଲାଭ କରିଥିବା ବହୁ ତଥ୍ୟ ପୁରୁଣା ଏବଂ ଅଲୋଡ଼ା ମନେ ହେଲା। ବିଶେଷ କରି ଇତିହାସର ପୁନର୍ନିର୍ମାଣ ପାଇଁ ବିଭିନ୍ନ ସ୍ତରରେ ଆଗ୍ରହ ପ୍ରକାଶ ପାଇଲା। ପାରମ୍ପରିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଘଟଣାର ଐତିହାସିକ ସ୍ଥିତିର ନୂଆ ରୂପ ଦୃଷ୍ଟି ସମ୍ମୁଖକୁ ଆସିଲା। ବିଂଶ ଶତକରେ ପାଶ୍ଚାତ୍ୟ ଜଗତରେ ଯେଉଁ ସବୁ ନୂତନ ବାଦ ଓ ଦର୍ଶନର ବିକାଶ ହୋଇଥିଲା, ତନ୍ମଧ୍ୟରେ ନବ୍ୟ ଇତିହାସବାଦ ଅନ୍ୟତମ। ଗତ ଶତକର 60-70 ଦଶକରେ ଜାକ୍ ଡେରିଡାଙ୍କ ବିଘଟନବାଦ ମଣିଷର ଭାବରାଜ୍ୟରେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିଥିଲା। ମାତ୍ର ଆଶ୍ଚର୍ଯ୍ୟର କଥା, ଗୋଟିଏ ଦଶକ ପରେ କେତେକ କାରଣବଶତଃ ଏହା ହଠାତ୍ ତାର ଚମକ ହରାଇ ବସିଲା। ବିଘଟନବାଦ ମୁଖ୍ୟତଃ ଇତିହାସ, ସଂସ୍କୃତିକୁ ଉପେକ୍ଷା କରିବା ସହିତ ସାହିତ୍ୟ ସହିତ ଜୀବନ ଏବଂ ବାସ୍ତବ ଜଗତର ରହିଥିବା ସମ୍ପର୍କକୁ ଅସ୍ୱୀକାର କଲା। ଏହାର ପ୍ରତିକ୍ରିୟା ସ୍ୱରୂପ ଜନ୍ମ ନେଲା ନବ୍ୟ ଇତିହାସବାଦ ବା ନ୍ୟୁ ହିଷ୍ଟ୍ରିସିଜମ। ଏପରି ନାମକରଣ କରିଥିଲେ ବିଂଶ ଶତକର ଅନ୍ୟତମ ବିଶିଷ୍ଟ ଚିନ୍ତାନାୟକ ଷ୍ଟିଫେନ୍ ଗ୍ରୀନବ୍ଲାଟ। ତାଙ୍କ ମତରେ କୌଣସି ସାହିତ୍ୟ କୃତିକୁ ସମାଜ, ସଂସ୍କୃତି ଏବଂ ଇତିହାସ ପ୍ରେକ୍ଷାପଟରେ ଅନୁଧ୍ୟାନ ଓ ବିଶ୍ଳେଷଣ କଲେ ତାର ପ୍ରକୃତ ସ୍ୱରୂପ ଉପଲବ୍ଧି ହୋଇଥାଏ। ତାଙ୍କର ଏପରି ଚିନ୍ତାଧାରାକୁ ସେତେବେଳେ ଜୋନାଥନ ବେଲିମାର, ଆଡ୍ରିଆନ ଆଣ୍ଡ୍ରୁଜ, ଇଗଲଟନ, ଫ୍ରାଙ୍କ ଲିଣ୍ଟସିଆନ ପରି ବିଶିଷ୍ଟ ଚିନ୍ତାନାୟକମାନେ ସମର୍ଥନ କରିବା ସହିତ ନିଜ ରଚନା ଦ୍ୱାରା ତାର ଦିଗନ୍ତକୁ ପ୍ରସାରିତ କରିଥିଲେ। ଇତିହାସ କହିଲେ ପାରମ୍ପରିକ ଇତିହାସକାର ବା ରୂଢ଼ିବାଦୀ ମାର୍କ୍ସପନ୍ଥୀମାନେ ଯାହା ବୁଝୁଥିଲେ, ଗ୍ରୀନବ୍ଲାଟ ଓ ତାଙ୍କ ଅନୁଗାମୀମାନେ ତାହା ବୁଝୁନଥିଲେ। ସେମାନେ ମୁଖ୍ୟତଃ ନିଚେ, ଫୁକୋ ଓ ଆଲ୍ଥୁସର ପରି ବିଚାରକମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେମାନଙ୍କ ମତରେ ଗୋଟିଏ ଜାତିର ସାହିତ୍ୟକୁ ବୁଝିବା ପାଇଁ ଇତିହାସକୁ କେବଳ ପ୍ରେକ୍ଷାପଟ ଭାବରେ ଗ୍ରହଣ କରିବା ଅନୁଚିତ। କାରଣ ଇତିହାସ କହିଲେ କେବଳ ସମୟର ବସ୍ତୁସ୍ଥିତି ନୁହେଁ, ଯାହା ସାଂସ୍କୃତିକ ଉପସ୍ଥାପନ ଗୁଡ଼ିକର ନିୟାମକ ଭାବରେ ଗଣନା କରାଯାଇଥାଏ। ସାହିତ୍ୟ ଏମାନଙ୍କ ମତରେ ଏମିତି ଏକ ପ୍ରେକ୍ଷାପଟର ଅଙ୍ଗ, ଯାହା ଅନେକ ଅନୁଷ୍ଠାନ, ବିଶ୍ୱାସ ବଳୟ, ସାଂସ୍କୃତିକ କ୍ଷମତା ସମ୍ପର୍କ, ଲୋକାଚାର, ଉତ୍ପାଦନ ପ୍ରଣାଳୀର ସମାହାର।
ଆଜି ମୁଁ ପାଦରେ ନାଇଛି ଅଳତାର ଗାର, ମଥାରେ ମୋର କୁଙ୍କୁମ, ସାରା ଶରୀରରେ ମୋର ଆୟ ଅଳଙ୍କାର। କାହା ପାଇଁ, କାହା ପାଇଁ ଏ ଅଭିସାରିକା ବେଶ? କାହା ପାଇଁ ମନ ଆଜି ଏମିତି ହୁଏ ଉଚ୍ଚାଟ? କିଏ କିଏ ସେ? ମୁଁ ଜାଣେ, ଖାସ୍ ତମରି ପାଇଁ ନା? ହୁଁ, ତମ ପାଇଁ ତ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଜନ୍ମର ସହ ସମ୍ପାଦିକା ଦାୟିତ୍ୱ ତୁଲାଉଥିବା ତଥା ଅନୁଗୁଳ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟରତା ଓଡ଼ିଆ ଅଧ୍ୟାପିକା ସଂଯୁକ୍ତା ରାଉତଙ୍କଠାରୁ ଶୁଣିବା ଆଜିର କବିତା ଖାସ୍ ତମରି ପାଇଁ।
କବିତାର ଶୀର୍ଷକ ଖାସ୍ ତମରି ପାଇଁ। ସତରେ ଭାବ କି ମିଛରେ ଭାବ, ସତରେ ଭାବ କି ମିଛରେ ଭାବ, ବିଶ୍ୱାସ କର କି ନ କର, ବିଶ୍ୱାସ କର କି ନ କର, ଇଚ୍ଛା ହୁଏ ତମ ସହ କିଛି ମୁହୂର୍ତ୍ତ ବିତାଇବା ପାଇଁ। କ'ଣ ପାଇଁ, କେତେବେଳେ, କାହିଁକି ଏମିତି ହୁଏ କିଛି ବି ଜାଣିପାରେ ନାହିଁ। ବୋଧେ ଖାସ୍ ତମରି ପାଇଁ, ବୋଧେ ଖାସ୍ ତମରି ପାଇଁ ନିଜକୁ ଢେର ସାରା ଗହଣାରେ ସଜେଇ ଦେଇ, ବୋଧେ ଖାସ୍ ତମରି ପାଇଁ ନିଜକୁ ଢେର ସାରା ଗହଣାରେ ସଜେଇ ଦେଇ, ତୁମ ପସନ୍ଦର ଶାଢ଼ୀଟିଏ ପିନ୍ଧିଦେଇ, ପାଦରେ ସରୁ ଅଳତାର ଗାର, ମଥାରେ ନାଲି କୁଙ୍କୁମ ଆଉ ପାପୁଲିରେ ନାଲି ନାଲି ରଚିଥିବା ମେହେନ୍ଦି ଟିକେ ବୋଳିଥାନ୍ତି ଖାସ୍ ତମରି ପାଇଁ। ମନରେ ଅଛି ଯେତେ ଅକୁହା କଥା ସବୁତକ ଅଜାଡ଼ି ହୋଇଯାଆନ୍ତା ଆପେ ଆପେ ତମରି ପାଖରେ। ମନରେ ଅଛି ଯେତେ ଅକୁହା କଥା ସବୁତକ ଅଜାଡ଼ି ହୋଇଯାଆନ୍ତା ଆପେ ଆପେ ତମରି ପାଖରେ। କିଛି କହିବାକୁ ନଥାନ୍ତା ବାକି ନିଜକୁ ସମର୍ପି ଦେଲା ପରେ। ଏତେ ଭାବନା ପୁଣି କାହିଁକି ଯେ, ଏତେ ଭାବନା ପୁଣି କାହିଁକି ଯେ? ତମେ ତ ଗଲଣି ବହୁ ଦୂର ଅତିକ୍ରମ କରି, ତମେ ତ ଗଲଣି ବହୁ ଦୂର ଅତିକ୍ରମ କରି, ନା ଅଛି ଫେରି ଚାହିଁବାକୁ ସମୟ, ନା ମନେ ଅଛି ସେ ଶାନ୍ତ ବନର ଅଶାନ୍ତ ପ୍ରହର।
ନାହିଁ ମୋ ପାଖରେ ତୁମକୁ ରୂପ ଦେବା ପାଇଁ କାରିଗରୀ, ନାହିଁ ଶବ୍ଦ ତୁମ ନାଁକୁ ଧରିବା ପାଇଁ। ସତରେ ତୁମେ ମୋର କିଏ କି? ସତରେ ତୁମେ ମୋର କିଏ କି? ବୋଧେ ଖାସ୍ ତମରି ପାଇଁ, ବୋଧେ ଖାସ୍ ତମରି ପାଇଁ ତମ ହସ ଖୁସିରେ ବି ନୁହେଁ ମୁଁ ଭାଗିଦାରୀ, ତମ ହସ ଖୁସିରେ ବି ନୁହେଁ ମୁଁ ଭାଗିଦାରୀ। ଧନ୍ୟବାଦ।
ଅଳ୍ପରେ ସେ କୁହନ୍ତି ବହୁତ କଥା। ତାଙ୍କ ସ୍ୱରରେ ଶ୍ରୋତାକୁ ବାନ୍ଧି ରଖିବାର ଥାଏ ଏକ ଯାଦୁ। ତାଙ୍କ ଲେଖନୀ ନିଃସୃତ ଶବ୍ଦ ସବୁ ପାଲଟି ଯାଆନ୍ତି ଗଳ୍ପ। ବର୍ଷ ତମାମ ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକା ଓ ଖବରକାଗଜର ପୃଷ୍ଠାରେ ସେ ଦେଖାନ୍ତି ତାଙ୍କର ଚମତ୍କାରିତା। ଲକ୍ଷ୍ମଣ କୁମାର ଯାଜପୁର ଜିଲ୍ଲାର ଚିତ୍ତୋଳ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଗାଳ୍ପିକ ଲକ୍ଷ୍ମଣ କୁମାର। ଆଜିର ପୃଷ୍ଠାରେ ତାଙ୍କର ଗଳ୍ପ ପୃଥିବୀ ଓ ଗୋଟେ ମାସୁମ ହଳଦୀ ବସନ୍ତ। ଗଳ୍ପ ପୃଥିବୀ ଓ ଗୋଟେ ମାସୁମ ହଳଦୀ ବସନ୍ତ।
ଗପର ଶୀର୍ଷକ ପୃଥିବୀ ଓ ଗୋଟେ ମାସୁମ ହଳଦୀ ବସନ୍ତ। ଏବେ ତ ଲକଡାଉନ, କ'ଣ କରୁଥିବ ସେ? ଡେଫିନେଟଲି ଘରେ ହିଁ ଥିବ, ଅଫିସ୍ ଅଫ୍। ଅଗତ୍ୟା ଫୋନ୍ କଲି ତାକୁ। ଯଦିଓ ବା ଆମେ କ୍ୱଚିତ କେବେ ଓଭର ଫୋନ୍ କଥା ହେଉ, କିନ୍ତୁ ସେମିତିକା ଲାଗେନି କେବେ। ମାସ ମାସ ବ୍ୟବଧାନ ପରେ ବି ମୋ ଆଡ଼ୁ କିମ୍ବା ତା ଆଡ଼ୁ ଗୋଟେ ମାତ୍ର ଫୋନ୍ କଲ୍ ହିଁ ପୋଛିଦିଏ ସବୁ ଦୂରତାର ମିଛ ପ୍ରଲେପ। ବାସ୍ତବିକ ଦୂରତା ବୋଲି ଯେ କିଛି ଥାଏ ତାହା ଜଣାପଡ଼େନି, ବରଂ ଦୂରତା ଆଦୌ ଯେ କିଛି ନଥାଏ ତାହା ପ୍ରମାଣିତ ହେଇଯାଏ ଆପେ ଆପେ ଆଉ ଥରେ। କେମିତି ଅଛ? ସେ ପଚାରେ। ତା ସ୍ୱରର କୋମଳତାରେ ମୁଁ ଏତେ ମାତ୍ରାରେ ଦ୍ରବୀଭୂତ ହେଇଯାଏ ଯେ କିଛି ବି ଉତ୍ତର ଦେଇପାରେ ନା। ଆରେ ବାବା, ଏତେ ଚୁପଚାପ କାହିଁକି? ସେ କହେ। କୋଉଠି ଅଛ? ସେ ପଚାରିଲା ଏଥର। ଘରେ ଅଛି, ମୁଁ ଉତ୍ତର ଦେଲି। ଘରେ ମାନେ? ତମ ଘର କୋଉଠି ଯେ? ସେ ପଚାରିଲା। ତମେ ଆମ ଘର କୋଉଠି ବି ଜାଣିନ? ମୁଁ ଆଶ୍ଚର୍ଯ୍ୟ ହେଲି। କହିଲି ତ ଜାଣିନି। ସେ ଆହୁରି କୋମଳ ସ୍ୱରରେ କହିଲା। ମୁଁ କହିଲି, ମୋ ଘର ମଙ୍ଗଳ ଗ୍ରହରେ। ମୋ ଉତ୍ତରରେ କିନ୍ତୁ ସେ ଯେଉଁ କଥାଟି କହିଲା, ମୁଁ ଅବାକ ହେଇଗଲି। ସେ କହିଲା, ଏ ପୃଥିବୀର ସମସ୍ତଙ୍କୁ ତମ ମଙ୍ଗଳ ଗ୍ରହକୁ ନେଇଯାଅ ତ, ସେଠି ଆଉ ଏଠିକା ପରି କରୋନା ନଥିବ। କିଛି ସମୟ ନୀରବତା ପରେ କହିଲି, ଏଇନା ନିଦାଘ ସମୟ, ପକ୍ଷୀମାନେ ବସା ତିଆରିବାରେ ବ୍ୟସ୍ତ। ଜାଣେ ତମେ ବି ନୀଡ଼ଟେ ରଚନା କରିବାରେ ବ୍ୟସ୍ତ ଅଛ, ଗୋଟେ ମାସୁମ ହଳଦୀ ବସନ୍ତ ତମେ। ହଁ ଯେ, କିନ୍ତୁ ମୋ ବସା ତ ଖୁବ୍ ଛୋଟ, ସେ କହିଲା। ହଳଦୀ ବସନ୍ତର ନୀଡ଼ କ'ଣ ବଡ଼ ଥାଏ? ଛୋଟ ଆଉ ସୁନ୍ଦର ହିଁ ଥାଏ। ମୋ କଥାରେ ସେ ହସିଲା ଗୋଟେ ମଧୁର ସଲଜ୍ଜ ହସ। ମୁଁ କହିଲି, ପକ୍ଷୀମାନେ ବସା ତିଆରୁଛନ୍ତି ମାନେ ପୃଥିବୀ ଅଛି ନିରୁପଦ୍ରବ।
ପ୍ରଜନ୍ମ ଏବେ କେବଳ ଆମର ନୁହେଁ, ବରଂ ଆମ ସମସ୍ତଙ୍କର। ଆସନ୍ତୁ ନା ବନ୍ଧୁଗଣ, ସମସ୍ତେ ମିଳିମିଶି ପ୍ରଜନ୍ମକୁ ଏକ ସର୍ବାଙ୍ଗ ସୁନ୍ଦର ପତ୍ରିକା ଭାବରେ ଗଢ଼ି ତୋଳିବା। ଆଜିର ପ୍ରଜନ୍ମ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9338177391।
ହଁ ଦର୍ଶକ ବନ୍ଧୁ, ଅଧିକରୁ ଅଧିକ ସାହିତ୍ୟ ପ୍ରେମୀମାନଙ୍କ ପାଖରେ ପତ୍ରିକାଟିକୁ ପହଞ୍ଚାଇବା ପାଇଁ ଏହାକୁ ଫେସବୁକରେ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଗୋଟେ ସଂଖ୍ୟାରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।